ଇଏ ଗୋଟେ ଭକ୍ତିର ସୂତ୍ର, ପ୍ରେମର ଗୋଟେ ସୂତ୍ର। ନାରଦ ଭକ୍ତି ସୂତ୍ର, ଇଏ ଗୋଟେ ନିୟମ। ତତ୍ ସୁଖେ ସୁଖିତ୍ୱ। ଯେତେବେଳେ ରାମଙ୍କୁ ଫେରେଇ ଆଣିବାକୁ ଯାଇଥିଲେ ଭରତ, ବହୁତ କଥା କହିଦେଲେ। ତାଙ୍କୁ କହିଲେ ଜନକ ମହର୍ଷି, କହିଲେ, ଭରତ, ତମେ ହଉଛ ପ୍ରେମୀ ଭକ୍ତଙ୍କର ଲକ୍ଷଣ, ପ୍ରେମୀ ଭକ୍ତଙ୍କ ଲକ୍ଷଣ ତମଠି ଅଛି। ଯିଏ ପ୍ରକୃତରେ ପ୍ରେମୀ, ପ୍ରେମୀ ଭକ୍ତ, ସେ କଣ ଚାହେଁ ଜାଣିଛ ନା କଣ? କହିଲେ, ତତ୍ ସୁଖେ ସୁଖିତ୍ୱ, ପ୍ରିୟତମର ସୁଖରେ ସୁଖୀ ହବା। ମୋ ସୁଖରେ ମୁଁ ସୁଖୀ ହେବି, ତାଙ୍କୁ ଯାହା ସୁଖ ଲାଗୁଛି ମୁଁ ସେଇଆ କରିବି। ତା ଅର୍ଥ ତମେ ରାମଙ୍କୁ ପଚାର, ରାମ କୋଉଥିରେ ସୁଖୀ ହେବେ? ସେ ରାଜ୍ୟକୁ ଫେରିଲେ ସୁଖୀ ହେବେ କି ଜଙ୍ଗଲରେ ବୁଲିଲେ ସୁଖୀ ହେବେ? ରାମ ଯୋଉଥିରେ ସୁଖୀ ହେବେ, ତମେ ସେଇଥିରେ ସୁଖ ଅନୁଭବ କର। ତମେ ଜବରଦସ୍ତ କିଆଁ ରାମକୁ ଡାକୁଛ, ଆସ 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 ବୋଲି? ଭରତ ତାଙ୍କ ଭୁଲ ବୁଝିପାରିଥିଲେ। ତତ୍ ସୁଖେ ସୁଖିତ୍ୱମର ନିୟମକୁ ବୁଝିଲେ। ଆଉ ଆଜି ସେଇ କଥା କହୁଛନ୍ତି। କହିଲେ, ତତ୍ ସୁଖେ ସୁଖିତ୍ୱ, ଯଦି କୃଷ୍ଣ ସେଠି ଅଛନ୍ତି, ସେଥିରେ ତମେ ସୁଖୀ ହୁଅ ସେଇ ନିୟମରେ। ଗୋପାଙ୍ଗନା ମାନେ କହିଲେ, ହଁ, ସେ କଥା ସତ ଯେ, ଆଉ ତମେ କଣ ଭାବୁଛ କୃଷ୍ଣ ସେଠି ଅଛନ୍ତି, ଆମେ କୃଷ୍ଣଙ୍କୁ ଅନୁଭବ କରିପାରୁନୁ? ଆରେ, ଆଖି ବନ୍ଦ କଲେ ପରା ସବୁ କଳା ଦିଶୁଛି, ସବୁ କୃଷ୍ଣମୟ। ତମେ କଣ ଭାବୁଛ କୃଷ୍ଣ ଏଠି ନାହାନ୍ତି? ଆମେ ପରା ଏବେ ବି କଦମ୍ବ ଡାଳରେ କୃଷ୍ଣଙ୍କୁ ଦର୍ଶନ କରୁଛୁ। ଏବେ ବି ଆମେ ପାଣି ଧରିକିରି ଆସିଲା ବେଳକୁ ଆମେ ଭାବୁଛୁ କୃଷ୍ଣ ଆମ ପଛେ ପଛେ ଅଛି, ଆମ ମାଟିଆ ଭାଙ୍ଗିଦବ। ଆମେ ସକାଳୁ ରାତି ପର୍ଯ୍ୟନ୍ତ ଯୋଉ ଦିନଚର୍ଯ୍ୟା, କୃଷ୍ଣଙ୍କୁ ଅନୁଭବ କରୁଛୁ ସବୁବେଳେ। ତମେ ଆଉ ଅଧିକା କଥା କଣ କହୁଛ? ଉଦ୍ଧବ ଆଶ୍ଚର୍ଯ୍ୟ ହେଲେ, କହିଲେ, ଯିଏ ସବୁବେଳେ କୃଷ୍ଣଙ୍କୁ ଅନୁଭବ କରୁଛି, ମୁଁ ତାଙ୍କୁ କୃଷ୍ଣଙ୍କ କଥା ଏତେ କଣ ଜ୍ଞାନ କଥା।